ଆନନ୍ଦପୁରରେ କାୟା ବିସ୍ତାର କରିଛି ମ୍ୟାଲେରିଆ। ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଡ଼ା ଗାଁରେ ବଢ଼ୁଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ମାସେ ପୂର୍ବେ ଏଠାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ଘରେ ଘରେ ଲୋକଙ୍କଠାରେ ଜ୍ୱରର ଲକ୍ଷଣ ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଏବେ ଆନନ୍ଦପୁର ଚିକିତ୍ସାଳୟରେ 5 ଶିଶୁଙ୍କ ସମେତ ଜଣେ ମହିଳା ଚିକିତ୍ସାଧୀନ ଅଛନ୍ତି। ମ୍ୟାଲେରିଆ ବ୍ୟାପିବା ପରେ ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନିୟମିତ ଭାବରେ ଗାଁରେ କ୍ୟାମ୍ପ ଲଗାଇ ରକ୍ତ ନମୁନା ପରୀକ୍ଷା କରିବା ସହିତ ପଜିଟିଭ୍ ବାହାରିଲେ ଔଷଧ ଦେଉଛନ୍ତି। ତେବେ ଦୂଷିତ ପରିବେଶ ସାଙ୍ଗକୁ ଅବହେଳା ଯୋଗୁଁ ଏହି ରୋଗ ପୁଣି ଥରେ ଦେଖାଦେଇଥିବା କହିଛନ୍ତି ଡାକ୍ତର। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଗାଁରେ ଆଜ୍ଞା ମ୍ୟାଲେରିଆ ପୁରା ବ୍ୟାପି ଯାଇଛି। ଆଉ ଏଠି 5-6 ଜଣ ଛୁଆ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ମହିଳା ବିଭାଗରେ ଅଛି, ସେ 6 ଜଣ, 6 ଜଣ ଅଛୁ ମେଡ଼ିକାଲରେ। ଆହୁରି ଗାଁରେ ଅଛନ୍ତି ଆଜ୍ଞା ମ୍ୟାଲେରିଆ ପେସେଣ୍ଟ।
ଆମର ତ ଗାଁ ସାରା ମ୍ୟାଲେରିଆ ହେଇଛି, ଆଉ କେମିତି କରି ଆମେ ଭଲ ହେମୁ? ଏଇ ମେଡ଼ିକାଲ ଆସିଛୁ, ଆଉ ବୁଲିକିରି ଗାଡ଼ି ଯାଉଛି ବୋଲି ଆସୁଛୁ, ଆଉ ଚାଲିକିରି ଆସିପାରିବୁ ନା। ମାସେ ଖଣ୍ଡେ ହେଇଗଲାନି, ସେଇ ଔଷଧରେ ଭଲ ହଉନାହାନ୍ତି।
ଏବେ ଆମର ହସ୍ପିଟାଲରେ 3ରୁ 4ଟି ଛୁଆ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଏବଂ ରକ୍ତ ଅଭାବଜନିତ ରୋଗରେ ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କୁ ଟେଷ୍ଟ କଲା ପରେ ତାଙ୍କର PFR positive ଆସିଲା। 2ରୁ 3 ବର୍ଷ ପୂର୍ବରୁ ମ୍ୟାଲେରିଆ ହେଉନଥିଲା, କିନ୍ତୁ ଆମେ ଦେଖିଲୁଣି ଏଇ ମାସେ ହେଲାଣି କ୍ରମାଗତ ଭାବେ ଏଇ ମ୍ୟାଲେରିଆ କେସ୍ ଟିକେ ବଢ଼ି ଚାଲିଛି।